ଭଲରେ ଥିବେ। Welcome back to my channel with a new video. Cyclone is coming. ମାନେ ଭାଇ, କୁଆଡ଼େ ଆସିବ, କେତେବେଳେ ଆସିବ, କିଛି ଠିକ ଠିକଣା ନାହିଁ। କାହିଁକିନା କାଲି ରାତିରେ କହୁଥିଲେ, କାଲି ସରି, କାଲି ଖରାବେଳେ କହୁଥିଲେ ଇଭିନିଂରେ ଲ୍ୟାଣ୍ଡଫଲ୍ କରିବ। ପୁଣି କାଲି କହିଲେ, ଇଭିନିଂରେ କହିଲେ ଯେ ନାଇଁ, 26ର ଆଫ୍ଟରନୁନ୍ରେ ଲ୍ୟାଣ୍ଡଫଲ୍ କରିବ। ବଟ୍ ଆଜି କହୁଛନ୍ତି, ଆଜି ନ୍ୟୁଜ୍ରେ ଦେଖିଲା ବେଳକୁ କହୁଛନ୍ତି ଯେ ଆକ୍ଚୁଆଲି ଡିଏମ୍ ବାଲା କହୁଛନ୍ତି ଯେ ମର୍ଣ୍ଣିଂରେ କାଲି ଲ୍ୟାଣ୍ଡଫଲ୍ କରିବ। ତ ଭାଇ, ଲ୍ୟାଣ୍ଡଫଲ୍ କରିବ ନା ଓଡ଼ିଶା ଟଚ୍ କରିକି ଯିବ ନା କୁଆଡ଼େ ଯିବ, ତ କିଛି ଭାଇ ସୋର୍ସ ଅଫ୍ ନାହିଁ, କିଛି ଖବର ନାହିଁ। କ'ଣ ହବ କିଛି କହି ହଉନି। ଆଉ ବାକି ରହିଲା ବର୍ଷା, ତ ଆଜି ପୁରା ସକାଳୁ ପୁରା ବର୍ଷା ଲାଗିକି ରହିଛି, ପୁରା ଝିପିରି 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 ବର୍ଷା ଲାଗିକି ରହିଛି। କେତେବେଳେ କମୁଛି, କେତେବେଳେ ହଉନି। ପୁଣି ପବନ ତ ନିୟରଲି ଦଉଛି। ଏବେ ବି ପବନ ଯାହା ସ୍ପିଡ୍ ଅଛି ବର୍ତ୍ତମାନ ଦେଖୁଥିବେ ସ୍ଲାଇଡ୍ ବା ମାନେ ତାଙ୍କର ମାନେ ଆକ୍ଚୁଆଲି ପୁରା ସୁ ସୁ ହେଇ ପବନ ପୁରା ଆସୁଛି ପୁରା। ମାନେ ତ ଯେତେଟା ଟପ୍ ଫ୍ଲୋରଟା ଅଧିକା ପବନ ମାନେ ଜଣା ପଡ଼ିବ। ବାକି ରହିଲା ତଥାପି ନିୟରଲି 60 ଟୁ 70 ଟାଇପ୍ର ସ୍ପିଡ୍ ଅଛି, ମାନେ ବଢ଼ିଲାଣି। ତ କହୁଛନ୍ତି ଯେ ଆଜି ରାତିରେ କୁଆଡ଼େ ଆଜି ମାନେ ମିଡ୍ ନାଇଟ୍ରୁ ମାନେ ପବନ ସ୍ପିଡ୍ ବଢ଼ିବ। ତ ଭାଇ, ରାତି ଆଜି ସାଂଘାତିକ ପୁରା। ଯଦି ରାତିରେ ପବନ ହେଲା, ଗଲା, ଲାଇନ୍ ଫାଇନ୍ ଗଲା ତ ସବୁ ସରିଲା, ଆଉ ମାନେ ପୁରା ହଇରାଣ। ଆଉ ପବନ ତ ଦେଲେ ରାତିରେ ଭାଇ ଟୋଟାଲି ତ ଶୋଇ ହବନି। ଶୋଇବ କ'ଣ ପାଇଁ, ଲାଇନ୍ ତ ନଥିବ, ତ ପୁରା ଜଗିକି ବସ। ତ ଭାଇ, ପୁରା ମେଘ ତ ପୁରା ଘୋଡ଼େଇକି ପୁରା ଅଛି। ତ ମାନେ 2ଟା ବେଳଠୁ କହିବାକୁ ଗଲେ ପୁରା ମେଘ ପୁରା ଘୋଡ଼େଇକି ଅଛି, ପୁରା ବର୍ଷା ହଉଥିଲା। ପବନ ତ ଆପଣ ଦେଖୁଥିବେ କେତେ ଜୋରସେ ପବନ ହଉଛି। ତ ନଡ଼ିଆ ଗଛ ଯୋଉ ରେଟ୍ରେ ହଲୁଛି, ଏତିକି ଜାଗା ମାନେ ସାଉଣ୍ଡ କ'ଣ ସୁ ସୁ ପୁରା ସାଉଣ୍ଡ ହଉଛି। ମୋତେ ଭାଇ ଡର ଲାଗୁଥିଲା। ରାତିରେ ଯଦି ଲାଇଟ୍ ଫାଇଟ୍ ଭାଙ୍ଗିଦେଲା, ଗଲା, ନାମ ନେଲା ମଣିଷ। ପାୱାର ବ୍ୟାଙ୍କ ଫାୱାର ବ୍ୟାଙ୍କ ପୁରା ସବୁ ଚାର୍ଜ କରି ରଖିଦିଅ, କାହିଁକିନା କ'ଣ ହବ ଭାଇ କିଛି କହିହେଉନି। ଦୁଇଟା ମୋବାଇଲ ଅଲରେଡ଼ି ଚାର୍ଜ, କ୍ୟାମେରା ବି ଚାର୍ଜ। ତ ଖାଲି ଏଇଗୋଟା ଖାଲି ଅଛି, ଯେଉଁଥିରେ ବର୍ତ୍ତମାନ ବ୍ଲଗିଂ କରୁଛି, ତ ସେଇଟା ଚାର୍ଜ ବସେଇଦେବି। ଯିବା ଏଇନା କାର୍ଟାକୁ। ଆକ୍ଚୁଆଲି ମାନେ ମୋର ଆଉ ଗୋଟେ ଟେନସନ୍ ରହିଲା, ସେ କ'ଣ କେତେବେଳେ ଉଡ଼େଇବାକୁ ନେବ ଭାଇ। କାର୍ଟାକୁ ଆଜ୍ଞା ମାନେ ଆଗ ପାର୍କିଂରେ ରଖିବାକୁ ପଡ଼ିବ, ନହେଲେ ଭାଇ ରାତିରେ କୁଆଡ଼େ ପବନ ଜୋରସେ ହେବ ଯଦି ସଇଲା, ଆଉ ହେଲେ ସକାଳୁ ଛାତ ହିଁ ନଥିବ। ଚାଲ ଚାଲ ଯିବା, କାର୍ଟା ଆଗ ନେଇ ଆସିବା, ତାପରେ ଦେଖିବା। ଦେଖ, ଗାଡ଼ିଟାକୁ ନେଇ ଆଗ ରଖିବା ଗାଡ଼ିଟାକୁ, ନହେଲେ ଗାଡ଼ିଟା ନ ରଖିଲେ ଭାରି ଅସୁବିଧା। ଆଗ ଗାଡ଼ିଟାକୁ ଆଗ ଭିତରେ ରଖିବା, ତାପରେ ଯାଇ ଯୋଉ କଥା। କାହିଁକିନା ଆକ୍ଚୁଆଲି ଯେହେତୁ ପାର୍କିଂରେ ଆମର କେବଳ ଗୋଟିଏ ଗାଡ଼ି ରହିବା ପାଇଁ ସୁବିଧା ଅଛି, ତ ସେତେ କଞ୍ଜେଷ୍ଟେଡ୍ ବାହାରେ ରଖୁଛି ଆକ୍ଚୁଆଲି ଗାଡ଼ି। ଭାଇ, ଟୋଟାଲ ଉପରେ ଯାହା ହଉଛି ହେଇଯାଉ, ଗାଡ଼ିରେ ଭାଇ ଟୋଟାଲ ଉପରେ ନ ବାଜିବା ଦରକାର। ଓଦା ହେଇଛି ତ ସ୍ଲିପ୍ କରୁଛି, ଓଦା ହେଇଛି ତ ସ୍ଲିପ୍ କରୁଛି ପାଇଁକା। ସିଏ କେତେବେଳେ ଉଠି ସାରନ୍ତାଣି। ଆକ୍ଚୁଆଲି ଭାଇନା ଗାଡ଼ିଟା ରଖିଥିଲି, ଗୋଟେ ଟେନସନ୍, ଗୋଟେ ମାନେ ବଡ଼ ଟେନସନ୍ଟା ଗଲା। ଏକରେ ତ ଷଣ୍ଢ ଫଣ୍ଡ ଗାଡ଼ିକି ଯାହା କରିଛି କରିଛି, ନିଜର ଯଦି କ'ଣ ପଡ଼ିଥାନ୍ତା ଭାଇ, କହିବାକୁ ଗଲେ ମାନେ ଆହୁରି ସାଂଘାତିକ ହଇରାଣ ହେଇଥାନ୍ତା ମଣିଷ। ଚାଲ, ଗାଡ଼ିଟା ତ ରଖିଦେଲି, ସବୁ ବାଇକ୍ ଫାଇକ୍ ଗୁଡ଼ା ସାଇଜ୍ କରିଦେବା।
କରିକି ଆସିଲାଣି ପୁରା, ମାନେ ପୁରା ଜବର କି ବର୍ଷା ହବ ବୋଧେ। ଆଉ ରାତି ଟାଇମଟା ନା, ତ ରାତିରେ କହିଥିଲା ତ ପ୍ରବଳ ବର୍ଷା ହବ ବୋଲି। ବୋପାଲୋ! ତ ଭାଇ, ମାନେ ଆକ୍ଚୁଆଲି ଯେମିତି ସନ୍ଧ୍ୟା ରାତି ହେବାରେ ବଢ଼ୁଛି, ତ ଆସ୍ତେ ଆସ୍ତେ ପବନ ସ୍ପିଡ଼ ବି ବଢ଼ୁଛି। ଆକ୍ଚୁଆଲି ଛାତ ଉପରକୁ ଯାଇଥିଲେ ବେଟର୍ ଭ୍ୟୁ ଆସିଥାନ୍ତା, ଯେହେତୁ ଛାଡ଼ୁନାହାନ୍ତି, କାହିଁକିନା ପବନ ଜୋରସେ, ମାନେ ଆକ୍ଚୁଆଲି ପବନ ଜୋରସେ ଦେଉଛି, ସେଥିପାଇଁ ଟୋଟାଲ୍ ଛାତ ଉପରକୁ ଛାଡ଼ୁନାହାନ୍ତି। ତ ମାନେ ଯେଉଁ ରେଟ୍ରେ ପବନ ବର୍ତ୍ତମାନ ଦେଉଛି, ଆକ୍ଚୁଆଲି ମାନେ ପୁରା ମାନେ ବହୁତ ସାରା ପବନ ତ ଦେଉଛି ଆକ୍ଚୁଆଲି କହିବାକୁ ମାନେ, ତଥାପି ନିୟରଲି 60 ଟୁ 80 ଏଇ ଟାଇପ୍ର ସ୍ପିଡ଼ ଅଛି ଯାହା ଜଣାପଡ଼ୁଛି। ତ ରାତି ଯେତେ ବଢ଼ୁଛି, I think ପବନ ବି ସେତେ ସେତେ ବଢ଼ିବ I think. ପ୍ରଭୁ, 9ଟା ତ ହେବାକୁ ବସିଲାଣି, ଏବେ 8:30 ହେଲାଣି। ତ ବର୍ତ୍ତମାନ ସୁଦ୍ଧା ଯେତିକି ଆକ୍ଚୁଆଲି ପବନ ଫବନ ହେଇଛି, ତ ତା ଦେହରେ କହିବାକୁ ଗଲେ ଲାଇନ୍ ଫାଇନ୍ କଟିନି। ଆଉ ତ ଏବେ ତ ଲାଗୁଛି ମାନେ ପବନ ଏତେ ଜୋରସେ ହେଉଛି, ମାନେ ଇଭେନ୍ ସ୍ଲାଇଡ୍ ମୁଁ ଥରେ ଖୋଲୁଥିଲି, ମାନେ ପବନ ଏତେ ଜୋରସେ, ମାନେ ଟୋଟାଲ୍ ସ୍ଲାଇଡ୍କୁ ପୁରା ପେଲିକି ଧରିଛି, ଖୋଲି ହେଉନି। ତ ମୁଁ ଦେଖାଉଛି, ମାନେ ପୁରା ଏଇ ଅବସ୍ଥା। ପବନ ଏବେ ତ ଏତେଟା ନାହିଁ, ତଥାପି ଯେତେବେଳେ ଦଉଛି ପୁରା ସୁ ସୁ ହେଇକି ଆସୁଛି ପୁରା, ମାନେ ଆସିଗଲା। ତ ଅଛି ଅଛି, ମାନେ ଏତେ ଜୋରସେ ପବନ ଆସୁଛି, ପୁରା ଡର ଲାଗୁଛି ପୁରା। ତ ସୁ ସୁ ହେଇକି ଆକ୍ଚୁଆଲି ମାନେ ପବନ ଆସୁଛି। ଆଉ ତ ଭାଇ, ମାନେ ବର୍ତ୍ତମାନ ଶୀଘ୍ର ଯାଇକି ଭିଡ଼ିଓଟା ଆଗ ଏଡ଼ିଟ୍ କରିକି ଆଗ ପକେଇଦେଲେ କାମ ଛିଣ୍ଡିଲା। କାଲିକି ଦେଖିବା। କାଲି ତ ମୁଁ କାହିଁ ଲାଗୁନି, କାଲି କ'ଣ ପୁଣି ସକାଳ କହିଲେଣି ତ ଏବେ ପୁଣି ସକାଳ 8ଟାରୁ 9ଟା ଭିତରେ ଲ୍ୟାଣ୍ଡଫଲ୍ ହେବ, ମାନେ କିଛି ଜଣାଇ ପଡ଼ୁନାହିଁ କ'ଣ ହେବ। ହେ ପ୍ରଭୁ, ଠିକ୍ଠାକ୍ ଯେମିତି ଠାକୁର, ମାନେ କିଛି ବେଶୀ କ୍ଷତି ନ ହଉ, ତ ସବୁ ଯେମିତି ଠିକ୍ଠାକ୍ରେ ହେଇଯାଉ, ଯାହା ହେବା କଥା ଶୀଘ୍ର ହେଇଯାଉ, ଭଲରେ ହେଇଯାଉ। ପୁରା ସୁ ସୁ ହେଇ ପୁରା ସାଉଣ୍ଡ ଆସୁଛି ପୁରା। ଆପଣ ଶୁଣିପାରୁଥିବେ ନ ଶୁଣି ମୁଁ କହିପାରୁନି, କିନ୍ତୁ ପୁରା ଏକଦମ ପୁରା ସୁ ସୁ ହେଇକି ପୁରା ସାଉଣ୍ଡ ଆସୁଛି। ଚାଲ, ମୁଁ ଯାଏ ଶୀଘ୍ର ଏଇଟାକୁ, କାହିଁକିନା ଯଦି ଲାଇନ୍ ପଳେଇଲା 9ଟା ତ କହିଛି କ'ଣ ପବନ ଫବନ ବଢ଼ିବ ବୋଲି, ଦେଖିବା କ'ଣ ହେଉଛି। ତ ଆଗ ଯାଇ 9ଟା ଭିତରେ ଆକୁ ଆଗ ଏଡ଼ିଟ୍ କରିକି ସାଙ୍ଗେ ସାଙ୍ଗେ ପୋଷ୍ଟ କରିଦେବି। ପୋଷ୍ଟ କରିସାରିଲା ପରେ ତାପରେ ଯାଇକି ଦେଖିବା କ'ଣ ଅଲଗା କଥା। ତ ଆଜି ମୁଁ କହୁନି ଯେ ଭିଡ଼ିଓକୁ ଲାଇକ୍ କର କି କମେଣ୍ଟ କର, ତମ ଇଚ୍ଛା, ତମେ ଯାହା କରୁଛ କର, ଲାଇକ୍ କର, କମେଣ୍ଟ କର, depends on you. But ଚ୍ୟାନେଲର ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିବ, ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ ବଜେଇ ଦିଅ। ଆଉ ଯିବା, ଭିଡ଼ିଓଟା ଶୀଘ୍ର ଏଡ଼ିଟ୍ କରି ଶୀଘ୍ର ପୋଷ୍ଟ କରିଦେବି। ଚାଲ, ଆଉଟଟା ଏନ୍ଜୟ କର।